ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିପାରିଥିବେ ଯେ ଆଜିର ଭିଡ଼ିଓଟି କ'ଣ ଅଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ପାଳଙ୍ଗ ତରକାରୀ କେମିତି କରେ। ପାଳଙ୍ଗ ଶାଗ ତ ଆପଣମାନେ ବହୁତ ଭେରାଇଟିର କରି ଖାଉଥିବେ, କିଏ କେତେ ପ୍ରକାର କରି ଖାଉଥିବେ, କିନ୍ତୁ ଏଇଟା ବି ଗୋଟେ ଭେରାଇଟି ତ ଯେଉଁଟାକି ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ତ ମୁଁ ଆଗ ଚାହାଟା ଖାଇସାରେ, କାରଣ ଚାହା ନ ପିଇଲେ ମୋର ଦିନ ଆରମ୍ଭ ହୁଏନି। ଯେହେତୁ ମୋର ଡେଲି ବ୍ଲଗ୍, ତ ଲୋକମାନେ କହୁଛନ୍ତି ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁନି, କିନ୍ତୁ ମୁଁ ତ ହାଉସ୍ ୱାଇଫ୍, ଘରେ ଯାହା କରୁଛି ସେୟା ହିଁ ସେୟାର କରୁଛି। ଆଉ ଗୋଟେ ବଢ଼ିଆ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଶୀତ ଦିନ ଚାଲିଛି, ଅଁଳା ବହୁତ ମାତ୍ରାରେ ମିଳୁଛି। ତ ଅଁଳାରେ ତ କିଛି ସାର ନାହିଁ, କିଛି ନାହିଁ। ଅଁଳାଟା ସେମିତି ଜୁସ୍ କରିକି ପିଇଲେ ଖାଲି ଅଁଳା ବହୁତ କଡ଼ୁଆ ଲାଗେ, କିନ୍ତୁ ଆମେ ସେଥିରେ ପୁଦିନା ପତ୍ର ଟିକେ ପକାଇଦେଉ, ତାପରେ କଳା ଲୁଣ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଉ। ଚାଲନ୍ତୁ, ବହୁତ ଗପିଦେଲି, ଏଥର ଚାଲନ୍ତୁ ଆମେ ରେସିପି ଆଡ଼କୁ ଯିବା। ତ ପାଳଙ୍ଗ ଶାଗ ବି ଏବେ ବହୁତ ମିଳୁଛି ହେଲା। ଶୀତ ଦିନ ଯେହେତୁ ପାଳଙ୍ଗ ଶାଗ ତ ବହୁତ ମିଳୁଛି, ଆଉ ଆମ ଘରକୁ ପାଳଙ୍ଗ ଶାଗ ଡେଲି ଡେଲି ନେଇ ଆସୁଛନ୍ତି। ଯେହେତୁ ଯେଉଁ ସିଜନରେ ଯେଉଁଟା ମିଳୁଛି ଖାଇଦେବାଟା ବହୁତ ଭଲ। ସେଥିପାଇଁ ଆଜି କେତେଟା ଶାଗ ବିଡ଼ା ଆଣିଛନ୍ତି କହିଲେ 6ଟା। ଆଜି ପୁରା 6ଟା ଶାଗ ବିଡ଼ା ଦେଖିବ ମୁଣ୍ଡ ଖରାପ ହେଲେ, ଏତେ ଶାଗ ବିଡ଼ା କ'ଣ ହେବ? ତାପରେ କହିଲେ ତୁ ଶାଗ ତରକାରୀ କରିଦେ। ସେଇଠୁ ମାଆଙ୍କୁ ପଚାରିଲି ଶାଗ ତରକାରୀ କେମିତି ହୁଏ, କାରଣ ମୁଁ ବି ଆମ ଘରେ ଖାଇନଥିଲି। ତ ସେ ମା ଯେମିତି କହିଲେ ମୁଁ ସେମିତି କଲି। ତ ଶାଗକୁ ମୁଁ ବଢ଼ିଆ ସେ ଚୁନ ଚୁନ କିନି କାଟିଦେଲି। କାଟିକି ତାକୁ 2-4 ଥର ଭଲରେ ଧୋଇଦେଲି। ପ୍ରଥମେ କଡ଼େଇରେ ପକାଇଦେଲି ସୋରିଷ ତେଲ। ସୋରିଷ ତେଲରେ ରାଇ ହଉ, ତରକାରୀ ହଉ, ଶାଗ ହଉ, ଯାହା ବି ହଉ, ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗେ। ତ ତେଲ ପକାଇଦେଲି, ତାପରେ ସେଥିରେ ପକାଇଦେଲି ଟିକେ ଜିରା। ଜିରା ପକାଇ ସାରିଲା ପରେ ମୁଁ ପକାଇଦେଲି କାଟିକି ରଖିଥିଲି ଆଳୁ, ସାରୁ, ବାଇଗଣ ଆଉ ମୂଳା କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇକି ତାକୁ ତେଲରେ ଭଲସେ 10 ମିନିଟ୍ ଭାଜିବା। ତା ପାଇଁ ମସଲା ରେଡ଼ି କରିବା। ପିଆଜ, ରସୁଣ, କଞ୍ଚା ଲଙ୍କା, ଆଉ ତା ସହିତ ପଡ଼ିବ ଟିକେ ଜିରା, ତାପରେ ପଡ଼ିବ ସୋରିଷ। ସୋରିଷ ତେଲରେ ପରିବାଟା ବହୁତ ବଢ଼ିଆ କରି ଭାଜି ଯାଇଥିଲା। ତାପରେ ମୁଁ ସେଥିରେ ଦେଇଥିଲି ସୋରିଷ ଜିରା ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲାଟା ପକାଇଦେଲି। ମସଲା ପକାଇ ସାରିଲା ପରେ ମୁଁ ସେଥିରେ ପକାଇଦେଲି ଯେଉଁ ହଳଦୀ, ତାପରେ ସ୍ୱାଦ ଅନୁସାରେ ପକାଇଦେଲି ଲୁଣ। ତାପରେ ଟିକେ ନାଲି ଲଙ୍କାଗୁଣ୍ଡ ପକାଇଦେଲି, ଟିକେ କଲର୍ ଦେଖାଗଲେ ଭଲ ଲାଗିବ ବୋଲି ଟିକେ ନାଲି ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ପରିବା ଭଲସେ ମୋର ସିଝିନି, କିନ୍ତୁ ମୁଁ ସେଥିରେ ପାଳଙ୍ଗ ଶାଗ ତକ ଆଡ଼୍ କରିଦେଲି, କାରଣ ପାଳଙ୍ଗ ଶାଗରୁ ବହୁତ ପାଣି ବାହାରେ, ତ ସେଇ ପାଣିରେ ଆମ ପରିବା ତକ ସିଝିବ। ପାଳଙ୍ଗ ଶାଗ ତକ ମୁଁ ଯେତେବେଳେ ସବୁ ଯୋଗାଡ଼ି ଦେଲି, ମୋତେ ଲାଗିଲା ସାମ୍ନାରେ ମୋର ଗୋଟେ ପାହାଡ଼ଟେ ଠିଆ ହେଇଛି, ପୁରା ପାହାଡ଼ ଭଳିଆ ଦେଖାଯାଉଛି। ଆପଣମାନଙ୍କୁ ଦେଖାଯାଉନି ପାହାଡ଼ ଭଳିଆ?
कैसा लगा मेरा मजाक?
ଶାଗ ଭଲରେ ଫୁଟି ଆସିଲାଣି, ଆଉ ଦେଖନ୍ତୁ କେତେ ଶାଗ ମୁଁ ପକେଇଥିଲି, ପୁରା ପାହାଡ଼ ଭଳିଆ ଠିଆ ହେଇଥିଲା। ଦେଖନ୍ତୁ, ସବୁ ଶାଗ ପୁରା ମିଶିଗଲାଣି, ଜଣାପଡ଼ୁନି ଏଥିରେ 6 ବିଡ଼ା ଶାଗ ପଡ଼ିଲା ଭଳିଆ। ତ ପୁରା ଏମିତି ହିଁ ରହିବ ଏଇଟା।
ଆରେ ବଲି ପକେଇତେ ତ ଭୁଲ ହେଇଗଲା। କରିଲେ ବଲି ନା ପଇଲେ ଭଲ ଲାଗିବ?
କ'ଣ?
ଭଲ ଲାଗିବନି। ସୋରିଷ ତେଲ ତ ଭଲକି ଭାଜି দিব ବଲି। ବଲି ପୁରା ଆମର ଭାଜି ହେଇଗଲା। ତାକୁ ଆମେ ଭଲରେ ଗୁଣ୍ଡ କରିକି ନିବା। 2ଟା ରସୁଣ ନିବା, ତାକୁ ଭଲରେ ଛେଚି ଯିବା। ଗୋଟେ କଲେଇରେ ସୋରିଷ ତେଲ ନେବା।
ମୋ ପୁଅର କହିବା ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗିଲା? ସିଏ ଏତିକି କହିଦେଇକି ତାର କ'ଣ ଖେଳ ମନେ ପଡ଼ିଗଲା, ସିଏ ପଳେଇଲା। ତାପରେ ମୁଁ ଯେଉଁ ତେଲ ଗରମ କରିଥିଲି ସେଥିରେ ରସୁଣ ପକାଇଦେଲି। ରସୁଣକୁ ଭଲସେ ଭାଜି ଦେଇକି ସେଥିରେ ଯେଉଁ ପରିବା ସିଝେଇଥିଲି ସେଥିରେ ପକାଇଦେଲି। ପକାଇ ସାରିଲା ପରେ ଲାଷ୍ଟରେ ଥିଲା ବଡ଼ି।
ଆଜି କ'ଣ କଦଳୀ ପତ୍ର ପକେଇ ବସିଲାଣି?
ଆମର ଶାଗ ତରକାରୀ ରେଡ଼ି।
ଏ କଦଳୀ ପତ୍ର ମାଣ ବସା ଭଳିଆ ଆସିକି ଥୁଆ ହେଇଛି, ହେଲେ ପୁରା ପାଚିଗଲାଣି। କାହିଁ କିଣାଇକି ଆସିଛି ଫୋପଡ଼ା। କଟକରେ ସବୁ କିଣିବାକୁ ପଡ଼ୁଛି ହେଲା। ତ ଏଗୁଡ଼ା କିଣାଇକି ଆସିଥିଲା ବୋଲି କାହିଁ ଫୋପାଡ଼ି ବୋଲି ଆଜି ଏଥିରେ ଖାଇଦେବା ଆଉ ହେଲା। ତ ଧର, ଆମେ ଆଜି ସ୍ପେଶିଆଲ ଆଜି କରିଛୁ, ତ ତାକୁ ଖାଇବା ଆଉ ହେଲା। ଧର ଧର, ମୁଁ ବାଢ଼ୁଛି। ଛୋଟିଆ ପରିବାର, ଛୋଟିଆ ହାଣ୍ଡି।
ଭଲ ଲାଗିବ ନା?
ଆଉ ମୁଁ ସନ୍ଧ୍ୟାବେଳେ କରିବି ହେଲା। ହଁ, ହଁ, ରଖ, ହଁ।
ୟାଙ୍କର ମୋର ଖାଇବ ବା। ଏତିକି।
ହୁଁ ହୁଁ
ମା, ତୁମ ଥାଳିରେ।
ଆଉ ଦୁଇଟା ନବା, ତୁମର 2 ଜଣ ଖାଇବା ନେ, ଆଉ ଦୁଇଟା ନେ।
ଦେ ଦେ।
ଆରେ ନେ, ଆଉ ଦୁଇଟା ନେ, ଭାତ ଖାଇବ।
ଖାଇବ ଗୋଟେ।
ହଁ, ଖାଇବନି କି?
ହୁଁ, ଥାଉ।
হবে হবে।
ନେଲେ ପଛେ ନେବ ଖାଇବା।
ଖାଇ ହବନି ନା।
ଏଇଟା ହେଉଛି ମୂଳା ଭଜା, ମୂଳା ଆଳୁ ବିନ୍ସର। ମା ପାଗ ଫାଗ କଲେଣି, ଆଉ ଗୋଟେ ପାଗ ବି କରୁଛି।
କଣ?
ସ୍ପ୍ରେ କରିବି।
କାଇଁ ସ୍ପ୍ରେ କରିବୁ?
ମୂଳା ବାସ୍ନା ଲାଗିବ।
ଓହୋ, ମୂଳା ବାସ୍ନା ତ ସ୍ପ୍ରେ।
ସ୍ପ୍ରେ କରିବି ନା, ଠିକ ହେଲାନି।
ତୁ ବାପା ଏତେ ଚକଟି ଫେରେ ଏତେ। ହଁ।
ଏ ରସୁଣ।
ହଁ।
ଲେମ୍ବୁ ଫେମ୍ବୁ ପକେଇଛି ମାନେ କି?
ହଁ।
ନହେଲେ ଏତେ ତରକାରୀ କାଟିଦେ।
ନା, ଆମ ବୋଉ ହେଇଯାବ ବୋଧେ।
ନାଇଁ, ବହିବେନି।
ବହିବନି?
ନା।
ଆରେ।
ମୁଣ୍ଡା ମୁଣ୍ଡା ହେଇଛି।
একটু ଭିଡ଼ିଓଟା କର ତ।
ହଁ।
ଦେଖ। ତାକୁ ଦେଖିଲେ। ଏତିକି ହବ, ଏଇଖିନା ଅଛି।
ହୁଁ, ରଖିଦେ।
ଆଉ ଲଙ୍କା ନେଇ।
ଆଉ ଟିକେ କାଟିଦେ।
ହବନି। ମୁଣ୍ଡ କଟା ନୁକା ପୁରା ମାନେ ଖୋଲିଦେ ତା ଖପୁରି ପଛେ। ଗୁଣ୍ଡାଟା ଦେଖ।
ହୁଁ।
ପାଳଙ୍ଗ ଶାଗ ରାଇ ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଲି। ମାଆଙ୍କୁ କେମିତି ଲାଗୁଛି? ଭଲ, ଟେଷ୍ଟି। ଆଜି ଆପଣମାନଙ୍କୁ ପାଳଙ୍ଗ ଶାଗ ତରକାରୀ କେମିତି ଲାଗିଲା, ରାଇ କେମିତି ଲାଗିଲା? ତ ଲାଗିଲା କ'ଣ, କରିକି ଖାଇଲେ ଜାଣିବେ କେମିତି ଲାଗିବ, ହେଲା। ତ କରିକି ପୁରା ଦେଶୀ ଷ୍ଟାଇଲରେ କରିଛି, ବଡ଼ି ଫଡ଼ି ପକେଇକି ବହୁତ ବଢ଼ିଆ ଲାଗିବ ରୋଷେଇ କଲେ। ତ ଖାଇକି କହିବେ କେମିତି ଲାଗୁଛି। ତ ଆଜି ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ।